Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର୍ ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର ଓଡ଼ିଆ, economics, political science, sociology, education ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, RI, Amin, ARI, forest guard ସମସ୍ତ ଏକ୍ଜାମ୍ ପାଇଁ mathematics, Odia, English, computer, general science, GK ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରୁଛି। ତା ସହିତ ମୁଁ PG entrance ପାଇଁ ମଧ୍ୟ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ଏବେ ମୁଁ ଆଲୋଚନା କରିବି ଜିକେ କ୍ୱେଶ୍ଚିନ୍। ଯେହେତୁ ଆମର ହିଷ୍ଟ୍ରି, ଜିଓଗ୍ରାଫି ଏବଂ ପଲିଟିକାଲ୍ ସାଇନ୍ସ ମିକ୍ସ କରିକି ଆସୁଛି ଜିକେରେ, ତେଣୁକରି ମୁଁ ମିକ୍ସ କ୍ୱେଶ୍ଚିନ୍ ଆଣୁଛି। ତ ପ୍ରଥମେ ଜିଓଗ୍ରାଫି ଜିକେ ଆଲୋଚନା କରିବା, ତାପରେ ହିଷ୍ଟ୍ରି, ତାପରେ political science. Question number 1, which country is hosting the G20 Summit 2023? ଆମର G20 2023ରେ କେଉଁ ଦେଶ ଆମର ହୋଷ୍ଟିଂ କରିଛି? ଆନ୍ସର୍ ହେଇଯିବ ଅପସନ୍ ଏ, ଇଣ୍ଡିଆ। ହେଲା, ଆଉ ଦେଖିବା ଆମର G20 2023ରେ ଯେଉଁ ହୋଇଥିଲା, ତାକୁ ଆମର ଅଧ୍ୟକ୍ଷତା କିଏ କରିଥିଲେ ନା ଆମର ନରେନ୍ଦ୍ର ମୋଦି ଅଧ୍ୟକ୍ଷତା କରିଥିଲେ। ଆଉ G20ର ଲୋଗୋ କ'ଣ ଥିଲା ନା ବ୍ଲମିଂ ଲୋଟସ୍। ହେଲା, ଆଉ G20 ସମିଟ୍ 2023 ଆମର କେତେତମ ଏଡ଼ିସନ୍? ଆମର 18ତମ। ହେଲା, 18ତମ ଏଡ଼ିସନ୍। ଏହାର ଥିମ୍ କ'ଣ ଥିଲା ନା ବସୁଧୈବ କୁଟୁମ୍ବକମ୍। ହେଲା, ତ ଆମେ ଦେଖିବା ଆମର G20 ସମିଟ୍, ହେଲା, ଆମର ଭାରତ କଣ୍ଡକ୍ଟ କରୁଛି। ହେଲା, ତ କ୍ୱେଶ୍ଚିନ୍ ନମ୍ବର 2ରେ କ'ଣ କହିଛି? ଆମର G20 ସମିଟିକୁ କିଏ? ଭାରତ କଣ୍ଡକ୍ଟ କରୁଛି। ତ ଏହା ଆମର କେଉଁ ଜାଗାରେ କରୁଛି? କେଉଁ ଜାଗାରେ? ଆନ୍ସର୍ ହେଇଯିବ ଆମର କ'ଣ ଏଠି? ଅପସନ୍ ସି, ଭାରତ ମଣ୍ଡପ, ହେଲା, ନ୍ୟୁ ଦିଲ୍ଲୀରେ। ଏବେ ଆମେ ଦେଖିବା ଯେଉଁ G20 ଆମର ସମିଟିର ଲିଷ୍ଟ ଗୁଡ଼ାକ ମୁଁ 20 ପର୍ଯ୍ୟନ୍ତ ଏଠି ଦର୍ଶାଇଛି, ତ ଆପଣମାନେ ନୋଟ୍ କରିନେବେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଆମର ପ୍ରଥମ ଏଡ଼ିସନ୍ ଆମର କେଉଁ କଣ୍ଟ୍ରି ନା US, city ହେଉଛି ୱାସିଂଟନ୍, ଆମର 2008। ଆଉ ସେକେଣ୍ଡ ଏଡ଼ିସନ୍ ଆମର କେଉଁ କଣ୍ଟ୍ରି ନା ୟୁନାଇଟେଡ଼୍ କିଙ୍ଗଡ଼ମ୍, ସିଟି ହେଉଛି ଲଣ୍ଡନ, 2019ରେ। ଥାର୍ଡ଼ ଏଡ଼ିସନ୍ ହେଉଛି ଆମର କଣ୍ଟ୍ରି US, 2000, ସରି, 2009ରେ। ଏଇଟା ଲଣ୍ଡନଟା, ସରି, ମୁଁ 2019 କହିଦେଇଥିଲି, 2009ରେ। ଫୋର୍ଥ ଏଡ଼ିସନ୍ ଆମର କାନାଡ଼ା, 2010। ଫିଫ୍ଥ ଏଡ଼ିସନ୍ ଆମର ସାଉଥ କୋରିଆ, 2010। ସିକ୍ସଥ ଏଡ଼ିସନ୍ ହେଉଛି ଆମର ଫ୍ରାନ୍ସ, 2011। ସେଭେନ୍ଥ ଏଡ଼ିସନ୍ ଆମର ମେକ୍ସିକୋ, 2012। ଏଇଟ୍ ଏଡ଼ିସନ୍ ରୁଷିଆ, 2013। ନାଇନ୍ଥ ଏଡ଼ିସନ୍ ଅଷ୍ଟ୍ରେଲିଆ, 2014। 10th edition ତୁର୍କୀ, 2015। 11th edition China, 2016। 12 edition Germany, 2017। 13 edition ଆମର ଆର୍ଜେଣ୍ଟିନା, 2018। ଆଉ 14 ଏଡ଼ିସନ୍ ଜାପାନ, 2019। 15 ଏଡ଼ିସନ୍ ସାଉଥ ଆରବିଆ ଆମର 2020। 16 ଏଡ଼ିସନ୍ ଆମର ଇଟାଲୀ, 2022, ସରି, 2021, 2021। ଆଉ 17 ଏଡ଼ିସନ୍ ଆମର ଇଣ୍ଡୋନେସିଆ, 2022। ଆଉ 18 ଏଡ଼ିସନ୍ ଆମର ଇଣ୍ଡିଆ, ହେଲା, 2023। ଆଉ ଆମର 19 ଏଡ଼ିସନ୍ରେ ଆମର ବ୍ରାଜିଲ କରିବ 2024ରେ। ତ ଏଇଟା ଏକ୍ଜାମରେ ମଧ୍ୟ ଆସେ ଯେ 19 ଏଡ଼ିସନ୍ ଆମର କେଉଁ ଦେଶ କରିବ ନା ବ୍ରାଜିଲରେ, କେତେ ନା 2024ରେ। ଏଗୁଡ଼ିକ ମନେ ରଖିବେ। ତ କ୍ୱେଶ୍ଚିନ୍ ନମ୍ବର 4 କ'ଣ କହିଲା? ସରି, ହଁ, କ୍ୱେଶ୍ଚିନ୍ ନମ୍ବର 4 କ'ଣ କହିଛି ନା when was the ଆମର G20 ଆମର କେବେ ଏଷ୍ଟାବ୍ଲିଶଡ ହୋଇଥିଲା? G20 କେବେ ଏଷ୍ଟାବ୍ଲିଶଡ ହେଇଥିଲା?
G20 ଆମର 1999 ମସିହାରେ, ଅପସନ୍ ବି ହେଇଯିବ ୟାର ଆନ୍ସର୍। ଆପଣମାନେ ମନେ ରଖନ୍ତୁ, ଯେଉଁ ଆମର 2023ରେ ହେଲା G20 ସମିତି ଯେଉଁ ଆମର ନୂଆଦିଲ୍ଲୀରେ ହେଲା ଭାରତ ମଣ୍ଡପରେ କରାଯାଇଥିଲା, ସେହି କାର୍ଯ୍ୟକ୍ରମରେ ଆମର 28 ଫୁଟର ଆମର ହାଇଟ୍ର, 28 ଫୁଟ ହାଇଟ୍ର ଷ୍ଟାଚୁ ତିଆରି ଯାଇଥିଲା। ତାହା ହେଉଛି ଆମର ନଟରାଜଙ୍କର ହେଲା। ସେ ନଟରାଜ ଷ୍ଟାଚୁଟା ଆମର ତିଆରି ହେଇଥିଲା ଅଷ୍ଟ ଧାତୁରେ ହେଲା, ଆଠ ପ୍ରକାରର ଧାତୁରେ। ସେଇ ଆଠ ପ୍ରକାର ହେଉଛି ଆମର gold, silver, lead, copper, tin, mercury, iron, zinc ହେଲା। ଏହାକୁ ନେଇକି ଆମେ ଅଷ୍ଟଧାତୁ ବୋଲି ମଧ୍ୟ କୁହାଯାଉଥିଲା ହେଲା। ଆଉ ୱାର୍ଲଡ଼ର ଲାର୍ଜେଷ୍ଟ ଷ୍ଟାଚୁ କହିଲେ ଆମେ କ'ଣ କହିବା ନା ଆମର ବଲ୍ଲଭ ଭାଇ ପଟେଲ ହେଲା, ଯେଉଁଟାକି ଆମର ଗୁଜୁରାଟରେ ଅବସ୍ଥିତ, 182 ଫୁଟ। ତ କ୍ୱେଶ୍ଚନ୍ ନମ୍ବର 4 ତ ହେଇଗଲା ଆମର G20 କେବେ ଏଷ୍ଟାବ୍ଲିଶ୍ ହେଇଥିଲା? 1999 ମସିହାରେ। ତାପରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ, କେତୋଟି ଆମର କଣ୍ଟ୍ରି ଥିଲେ ହେଲା? ଆମର ସାତୋଟି କଣ୍ଟ୍ରି ଥିଲେ ଏଷ୍ଟାବ୍ଲିଶ୍ କରିଥିଲେ ଯେଉଁ G20କୁ। ସାତୋଟି କଣ୍ଟ୍ରି ଥିଲେ, କିଏ କିଏ ନା America, Britain, Canada, Germany, France, Japan, Italy ହେଲା। ଆଉ କ୍ୱେଶ୍ଚନ୍ ନମ୍ବର 5, 2000 ଏଠି କ'ଣ କହିଛି ନା 2024ରେ ଯେଉଁ 19ତମ ଏଡ଼ିସନ୍ ହେବ, ତାକୁ ଆମର କେଉଁ କଣ୍ଟ୍ରି ହେଲ୍ଡ କରିବ? ଆମର ଆନ୍ସର୍ ହେଇଯିବ option A, Brazil. Next question କ'ଣ କହିଛି? ଆମର G20 ସମିତିର ହେଡ଼୍ କ୍ୱାର୍ଟର କେଉଁଠି? ଆମର ଏଠି ଆନ୍ସର୍ ହେଇଯିବ option D, no headquarter. G20 କମିଟିର ହେଡ଼୍ କ୍ୱାର୍ଟର ନାହିଁ। ତା ପୂର୍ବରୁ ମଧ୍ୟ ମୁଁ ଆଲୋଚନା କରିଥିଲି। କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଛି ନା କେତୋଟି ଆମର କଣ୍ଟ୍ରି ହେଲା G20ରେ ଅଛନ୍ତି? ଆମର 19ଟି କଣ୍ଟ୍ରି ଅଛନ୍ତି ଆଉ ଗୋଟିଏ ୟୁରୋପିଆନ୍ ୟୁନିଟ୍ ହେଲା। ତ ଅପସନ୍ ଏ ହେଇଯିବ answer, 19 country and one European. Next, 19ଟି country ହେଉଛି ଜର୍ମାନ, US, Russia, ଏଗୁଡ଼ିକ ଆପଣମାନେ ନୋଟ୍ କରିନିଅନ୍ତୁ, United Kingdom, Japan, India, South Arabia, Indonesia, Turkey, Australia, Argentina, Brazil, South Africa, South Korea, Canada, France, China, Italy, Mexico, European Union ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ଭାରତର ଆମର ପ୍ରଥମ, ଭାରତରେ ଆମର ଯେଉଁ ପ୍ରଥମ G20ର ହେଲା ଆମର ସେଫ୍ରା ମିଟିଂକୁ ହେଲା କେଉଁ ସିଟିରେ କରିଥିଲା? କେଉଁ ସିଟିରେ କରିଥିଲା ପ୍ରଥମେ ଯେଉଁ ମିଟିଂ? ଆମର ଏଠି ଆନ୍ସର୍ ହେଇଯିବ କ'ଣ? ଯେଉଁ ରାଜସ୍ଥାନର ଆମର ଉଦୟପୁରରେ, option A. Next question number 9 କ'ଣ କହିଛି ନା ଏଠି ଆମର କହିଛି ଭାରତ ଆମେ ଆମର ଯେଉଁ ପ୍ରଥମ G20ର, ସରି, ଆମର କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଛି ନା ଆମର ଭାରତ ପ୍ରଥମ G20ର ସେଫ୍ରା ମିଟିଂକୁ କେଉଁ ଷ୍ଟେଟ୍ରେ କରିଥିଲା ନା ଆମର ରାଜସ୍ଥାନର ଉଦୟପୁରରେ ହେଲା। ଆଉ ସେକେଣ୍ଡ ମିଟିଂ କେଉଁଠି କରିଥିଲା ନା କେରଳରେ, ମନେ ରଖନ୍ତୁ। ଥାର୍ଡ଼ ମିଟିଂ ହେଉଛି ଆମର କର୍ଣ୍ଣାଟକ, ଫୋର୍ଥ ମିଟିଂ ହେଉଛି ହରିୟାଣା। ଏବେ ଦେଖିବା ଆମେ ଆଉ ଗୋଟେ ମନେ ରଖିଥାନ୍ତୁ ଆମର କ୍ୱେଶ୍ଚନ୍ ନମ୍ବର 9। କ୍ୱେଶ୍ଚନ୍ ନମ୍ବର 9 ହେଉଛି ଆମର G20 ଆମର ଯେଉଁ ଫ୍ରେଣ୍ଡଲି ମିଟିଂ ଭାରତରେ କେଉଁ ଜାଗାରେ କରାଯାଇଥିଲା? ଆମର ବେଙ୍ଗାଲୁରୁ, ଅପସନ୍ ବି ହେଲା। କାହା ଅଧ୍ୟକ୍ଷତାରେ? ଆମର ନିର୍ମଳା ସୀତାରାମଙ୍କ ଅଧ୍ୟକ୍ଷତାରେ। ଏବେ ଦେଖିବା ଆମେ political science question. Question number 1, ସଂସଦୀୟ ସରକାରରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ବିଭିନ୍ନ କାର୍ଯ୍ୟ ପାଇଁ କାହା ପାଖରେ ଉତ୍ତରଦାୟୀ ରହିଥାନ୍ତି? ଆନ୍ସର୍ ହେଇଯିବ ଅପସନ୍ ସି, ଲୋକସଭା। ନେକ୍ସଟ, ପୌରପାଳିକାଙ୍କୁ କିଏ ନିର୍ବାଚିତ କରିଥାନ୍ତି? ପୌରପାଳିକାଙ୍କୁ ନିର୍ବାଚିତ କରିଥାନ୍ତି ନିର୍ବାଚିତ ୱାର୍ଡ଼ ମେମ୍ବରମାନେ, ଅପସନ୍ ସି। ନେକ୍ସଟ, କେଉଁ ସଂସ୍ଥାଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସହିତ ସମ୍ପୃକ୍ତ? କ୍ୱେଶ୍ଚନ୍ ନମ୍ବର 3ର ଆନ୍ସର୍ ହେଇଯିବ କ'ଣ ନା ଜିଲ୍ଲା ପରିଷଦ, ଅପସନ୍ ସି। ନେକ୍ସଟ, ସ୍ଥାନୀୟ ସ୍ୱାୟତ୍ତ ଶାସନ କେଉଁ ମୁଖ୍ୟ ତତ୍ତ୍ୱ ଉପରେ ଆଧାରିତ? କ୍ୱେଶ୍ଚନ୍ ନମ୍ବର 4 ଆନ୍ସର୍ ହେଇଯିବ ଆମର କ୍ଷମତାର ବିକେନ୍ଦ୍ରୀକରଣ, ଅପସନ୍ ଏ। ନେକ୍ସଟ, ଏମାନଙ୍କ ମଧ୍ୟରୁ କେଉଁଟି ଗ୍ରାମାଞ୍ଚଳର ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅନ୍ତର୍ଭୁକ୍ତ ନୁହେଁ? କ୍ୱେଶ୍ଚନ୍ ନମ୍ବର 5ର ଆନ୍ସର୍ ହେଇଯିବ କ'ଣ? ଅପସନ୍ ବି, ନିଗମ। ନେକ୍ସଟ, ଆମ ଦେଶରେ ସର୍ବୋଚ୍ଚ ଶାସନକୁ କେଉଁ ଶାସନ କୁହାଯାଏ? କ୍ୱେଶ୍ଚନ୍ ନମ୍ବର 6ର ଆନ୍ସର୍ ହେଇଯିବ ଆମର ସର୍ବୋଚ୍ଚ ଶାସନକୁ କୁହାଯାଏ କେନ୍ଦ୍ର ଶାସନ, ଅପସନ୍ ବି। ନେକ୍ସଟ, ନିମ୍ନରେ ଥିବା କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଅଂଶ ଅଟେ? କ୍ୱେଶ୍ଚନ୍ ନମ୍ବର 7ର ଆନ୍ସର୍ ହେଇଯିବ କ'ଣ ଆମର? ଏଇଟା କ'ଣ ହେବ? କ୍ୱେଶ୍ଚନ୍ ନମ୍ବର 7, ଆପଣମାନେ ୟାର ଆନ୍ସର୍ ଦେବେ, ହେଲା। ନେକ୍ସଟ, ପ୍ରାଚୀନ କାଳରେ ଆମ ଦେଶରେ ଗ୍ରାମମାନଙ୍କରେ ପ୍ରଚଳିତ ଥିବା ପଞ୍ଚାୟତ କେଉଁ କାର୍ଯ୍ୟ ସମ୍ପାଦନ କରୁଥିଲା? କ୍ୱେଶ୍ଚନ୍ ନମ୍ବର 8ର ଆନ୍ସର୍ ହେଇଯିବ ଅପସନ୍ ଡି, ଗ୍ରାମର ଆମର ଯେଉଁ କଳି କଇଜା ମୀମାଂସା, କଳି କଇଜା ଲାଗିଲା ତାକୁ ସମାଧାନ କରୁଥିଲା। ନେକ୍ସଟ, ଗୋଟିଏ ଗ୍ରାମ ପଞ୍ଚାୟତକୁ ସର୍ବନିମ୍ନ କେତେ ଗୋଟି ୱାର୍ଡ଼ର ବିଭକ୍ତ କରାଯାଏ? ଆମର କେତେ ଗୋଟି ୱାର୍ଡ଼ରେ? 11 ଗୋଟି ୱାର୍ଡ଼ରେ, ଅପସନ୍ ଏ ହେଇଯିବ ଆନ୍ସର୍। ନେକ୍ସଟ, ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ କିପରି ନିଯୁକ୍ତ ହୁଅନ୍ତି? ଆମର ପଞ୍ଚାୟତର ନିର୍ବାଚିତ ୱାର୍ଡ଼ ମେମ୍ବରଙ୍କ ଦ୍ୱାରା, ଅପସନ୍ ବି ହେଇଯିବ ଆନ୍ସର୍। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ ଅଟେ? ବାଧ୍ୟତାମୂଳକ ହେଉଛି ଜନ୍ମ ମୃତ୍ୟୁ ତାଲିକା ପ୍ରସ୍ତୁତି, ଅପସନ୍ ଡି ହେଇଯିବ ଆନ୍ସର୍। ନେକ୍ସଟ, ଗ୍ରାମ ସଭାରେ କେତେ ଥର, ସରି, କେତେ ଥର ବସିବାର ଆବଶ୍ୟକ ରହିଛି? ଗ୍ରାମସଭା କେତେ ଥର ବସିବା ଆବଶ୍ୟକ ରହିଛି? ଆମର ଦୁଇଥର, ଅପସନ୍ ଏ। ନେକ୍ସଟ, ପଞ୍ଚାୟତ ସମିତିର ସଭ୍ୟ ବା ସଭ୍ୟା କିପରି ନିର୍ବାଚିତ ହୁଅନ୍ତି? ପଞ୍ଚାୟତ ସମିତିର ସଭ୍ୟ ବା ସଭ୍ୟା ଆମର ପଞ୍ଚାୟତର ସାବାଳକ ଭୋଟରଙ୍କ ଦ୍ୱାରା, ଅପସନ୍ ସି। ନେକ୍ସଟ, ଓଡ଼ିଶାରେ କେତେ ଗୋଟି ପଞ୍ଚାୟତ ସମିତି ରହିଛି? ଓଡ଼ିଶାରେ ଆମର କେତେ ଗୋଟି ନା 314ଟି ପଞ୍ଚାୟତ ରହିଛି, ଅପସନ୍ ଏ ଆନ୍ସର୍। ନେକ୍ସଟ, ଏମାନଙ୍କ ମଧ୍ୟରୁ କିଏ ପଞ୍ଚାୟତ ସମିତିର ସରକାରୀ ସଭ୍ୟ ହୋଇଥାନ୍ତି? ଆମର ବ୍ଲକ ଉନ୍ନୟନ ଅଧିକାରୀ, ଅପସନ୍ ଡି। ନେକ୍ସଟ, ଗ୍ରାମ ପଞ୍ଚାୟତ ଗୁଡ଼ିକର ବାର୍ଷିକ ଆୟବ୍ୟୟ ଅଟକଳ କିଏ ପ୍ରସ୍ତୁତ କରନ୍ତି? ଗ୍ରାମ ପଞ୍ଚାୟତ ଗୁଡ଼ିକର ବାର୍ଷିକ ଆୟବ୍ୟୟ ଅଟକଳ ଆମର କରିଥାନ୍ତି କିଏ ନା ପଞ୍ଚାୟତ ସମିତି, ଅପସନ୍ ବି। ନେକ୍ସଟ, ଗ୍ରାମର ବିଭିନ୍ନ ଉନ୍ନୟନ କାର୍ଯ୍ୟକ୍ରମରେ ଲୋକମାନଙ୍କୁ ସାମିଲ କରିବା ପାଇଁ ଗ୍ରାମ ପଞ୍ଚାୟତରେ କିଏ ନିର୍ବାଚିତ କରିଥାନ୍ତି? ଆନ୍ସର୍ ହେଇଯିବ ଅପସନ୍ ଏ, ଗ୍ରାମ ପଞ୍ଚାୟତର ଗ୍ରାମ ସେବକ, ଅପସନ୍ ଏ। ଏବେ ଦେଖିବା ଆମେ ହିଷ୍ଟ୍ରି କ୍ୱେଶ୍ଚନ୍, ହେଲା। ତ ପ୍ରଥମ କ୍ୱେଶ୍ଚନରେ କ'ଣ କହିଛି ନା ଆମର ଗାନ୍ଧିଜୀ ଯେଉଁ ସତ୍ୟାଗ୍ରହ କେଉଁଠାରୁ ଆରମ୍ଭ କରିଥିଲେ? ଗାନ୍ଧିଜୀ ସତ୍ୟାଗ୍ରହ ଆରମ୍ଭ କରିଥିଲେ ଆମର south Africa, option D. Next question number 2ରେ କହିଛି ଆମର ପ୍ରଥମେ ସାଉଥ ଆଫ୍ରିକାରେ ଆମର କେଉଁ ବିରୋଧରେ ସତ୍ୟାଗ୍ରହ ଆରମ୍ଭ କରିଥିଲେ ଗାନ୍ଧିଜୀ? ଏଠି ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ସି, ଯେଉଁ ବର୍ଣ୍ଣ ବୈଷମ୍ୟ ନୀତି ବିରୋଧରେ, ହେଲା, ଯେଉଁ racial discrimination. Next question number 3, ଏଠି କ'ଣ କୁହାହେଇଛି ନା ଆମର ପ୍ରବାସୀ ଭାରତୀୟ ଦିବସ କେବେ ପାଳନ କରାଯାଏ ନା ଆମର 9th ଜାନୁଆରୀ, ଅପସନ୍ ସି। ନେକ୍ସଟ, ଭାରତକୁ ଗାନ୍ଧିଜୀ, ଏଠି କ'ଣ କହିଛି ନା ଭାରତକୁ ଗାନ୍ଧିଜୀ ଆମର କେଉଁ ମସିହାରେ ଆସିଥିଲେ? ଆନ୍ସର୍ ହେଇଯିବ 1915 ଜାନୁଆରୀ 9 ତାରିଖରେ, ଅପସନ୍ ସି। ନେକ୍ସଟ, ଏଠି କ'ଣ କୁହାଯାଇଛି ନା ଆମର ଭାରତରେ ପ୍ରଥମ କେଉଁ ସତ୍ୟାଗ୍ରହ ଆମର କରିଥିଲେ ଗାନ୍ଧିଜୀ? ଏଠି ଆନ୍ସର୍ ହେଇଯିବ ଆମର ଚମ୍ପାରନ ଆନ୍ଦୋଳନ, ଅପସନ୍ ବି। ଯେହେତୁ ମୁଁ ଓଡ଼ିଆରେ କହିଦେଉଛି, ସମସ୍ତେ ବୁଝିଯିବେ। ଇଂଲିଶରେ ଥରେ କହିବି, ଓଡ଼ିଆରେ ଥରେ କହିବି, ତାହେଲେ ଟାଇମ୍ ୱେଷ୍ଟ ହେବ। ଇଂଲିଶରେ ଲେଖା ହେଇଛି, ଆପଣମାନେ ପଢ଼ିପାରିବେ। ଓଡ଼ିଆରେ କହିଦେଲେ ସମସ୍ତେ ବୁଝିପାରିବେ। ନେକ୍ସଟ, ଏଠି କ'ଣ କୁହାହେଇଛି ନା ଆମର ଚମ୍ପାରନ ଆନ୍ଦୋଳନ ହେଲା ଯେଉଁ ବିହାରରେ କେବେ ହୋଇଥିଲା? ଆମର ଏଠି 1917 ମସିହାରେ ହୋଇଥିଲା, ଅପସନ୍ ସି। ନେକ୍ସଟ, ଏଠି କ'ଣ କୁହାହେଇଛି ନା ଗାନ୍ଧିଜୀ ଏକ ଯେଉଁ ମିଲ୍କ ଷ୍ଟ୍ରାଇକ୍କୁ ସପୋର୍ଟ କରିଥିଲେ, କେଉଁଠାରେ କରିଥିଲେ? ଆମର ଆନ୍ସର୍ ହେଇଯିବ କ'ଣ ନା ଅହମ୍ମଦାବାଦ, ହେଲା, ଅହମ୍ମଦାବାଦ, ଅପସନ୍ ଡି ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 8ରେ କ'ଣ କୁହାହେଇଛି ନା ଆମର ଗାନ୍ଧିଜୀ କେଉଁଠାରେ ଏକ ପ୍ରଥମ ପବ୍ଲିକ୍ ସ୍ପିଚ୍ ଦେଇଥିଲେ ପ୍ରଥମ ଥର ପାଇଁ, ହେଲା? ଏଠି ଆନ୍ସର୍ ହେଇଯିବ ଆମର ବାରାଣସୀଠାରେ, ଅପସନ୍ ଡି, ପ୍ରଥମ ଥର ପାଇଁ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 9 ଆମର କ'ଣ କହିଛି ନା କେଉଁ ନିୟମକୁ ଗାନ୍ଧିଜୀ ବ୍ଲାକ୍ ଆକ୍ଟ ବୋଲି କହିଥିଲେ? ଏଠି ଆନ୍ସର୍ ହେଇଯିବ ଆମର ରାଉଲେଟ୍ ଆକ୍ଟ, ଅପସନ୍ ବି।
ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ଏଠି ଆମର କହିଛି ଯେଉଁ ରାୟଲେଟ୍ ଆକ୍ଟ ଆମର ବିରୋଧରେ ଗାନ୍ଧିଜୀ କେଉଁ ଆନ୍ଦୋଳନ କରିଥିଲେ? ଏଠି ଆନ୍ସର୍ ହେଇଯିବ ଆମର ଅପସନ୍ ସି, ଅସହଯୋଗ ଆନ୍ଦୋଳନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ଅସହଯୋଗ ଆନ୍ଦୋଳନ ଆମର କେବେ ହୋଇଥିଲା? ଅସହଯୋଗ ଆନ୍ଦୋଳନ ହୋଇଥିଲା ଆମର 1920 ମସିହାରେ, ଅପସନ୍ ସି। ନେକ୍ସଟ ଆମର କେଶରୀ ହିନ୍ଦ ଟାଇଟେଲ୍ କାହାକୁ ଦିଆଯାଇଥିଲା? କେଶରୀ ହିନ୍ଦ ଟାଇଟେଲ୍ ଦିଆଯାଇଥିଲା ମହାତ୍ମା ଗାନ୍ଧୀଙ୍କୁ, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଏଠି ଆମର କହିଛି ଚୌରି ଚୌରାରେ ଆମର କେଉଁ ମୁଭମେଣ୍ଟକୁ ଆମର ବନ୍ଦ କରି ଦିଆଯାଇଥିଲା? ଏଠି ଆନ୍ସର୍ ହେଇଯିବ କ'ଣ? Non cooperation, option B. Next question କ'ଣ କୁହାଯାଇଛି? ଯେଉଁ ଗାନ୍ଧିଜୀ ଆମର କେବେ ଦାଣ୍ଡି ଯାତ୍ରାକୁ ବାହାରି ଯାଇଥିଲେ? ଆନ୍ସର୍ ହେଇଯିବ 1930ରେ। ହେଲା, କେତେ ଜଣଙ୍କ ସହିତ ନା 38 ଜଣଙ୍କ ସହିତ ଦାଣ୍ଡି ଯାତ୍ରା ବାହାରି ଯାଇଥିଲେ। ତ 1930 ମାନେ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ ଏଠି କ'ଣ କୁହାଯାଇଛି ନା ଆମର ଦାଣ୍ଡି ଯାତ୍ରା କେଉଁଠାରେ ଆରମ୍ଭ ହୋଇଥିଲା? ଦାଣ୍ଡି ଯାତ୍ରା ଆମର ଆରମ୍ଭ ହୋଇଥିଲା ସାବରମତୀ କୂଳରୁ, ହେଲା, ଅପସନ୍ ବି। ତ ଆଜିର କ୍ଲାସ୍ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବି। ରହୁଛି, ନମସ୍କାର।